12 ପଇସାରେ ଇଜ୍ଜତ ବିକ୍ରି। ଗୋଟିଏ ପଟେ କୋଲକାତା ଦୁଷ୍କର୍ମ ଘଟଣାକୁ ନେଇ ସାରା ଦେଶରେ ପ୍ରତିବାଦ, ଅନ୍ୟପଟେ ତେଲେଙ୍ଗାନାରେ କମ୍ ଦାମରେ ବିକ୍ରି ହେଉଛି ଦୁଷ୍କର୍ମ ଭିଡିଓ। 99 ଟଙ୍କାରେ ମିଳୁଛି 820ରୁ ଅଧିକ ଭିଡିଓ କ୍ଲିପ୍। ଜେଡିୟୁରେ ଫାଟ। ଜାତୀୟ ମୁଖପାତ୍ର ପଦରୁ ନୀତିଶଙ୍କ ଘନିଷ୍ଠ ସହଯୋଗୀ କେସି ତ୍ୟାଗୀଙ୍କ ଇସ୍ତଫା। ତ୍ୟାଗୀଙ୍କ ଇସ୍ତଫା ପରେ ଜେଡିୟୁର ନୂଆ ମୁଖପାତ୍ର ହେଲେ ରାଜୀବ ରଞ୍ଜନ। ବିଜେପି ଜେଡିୟୁ ମେଣ୍ଟରେ ସବୁକିଛି ଠିକ୍ ଚାଲୁନଥିବା ଚର୍ଚ୍ଚା। ବରିଷ୍ଠ କଂଗ୍ରେସ ନେତା ଜଗଦୀଶ ଟାଇଟଲର ବଢ଼ିଲା ଅଡୁଆ। 1984 ଶିଖ ବିରୋଧୀ ଦଙ୍ଗା ମାମଲାରେ ଚାର୍ଜ ଫ୍ରେମ୍ ପାଇଁ ଅନୁମତି। କୋର୍ଟ କହିଲେ ସମ୍ପୃକ୍ତି ନେଇ ରହିଛି ଯଥେଷ୍ଟ ପ୍ରମାଣ। ବିମାନରେ ବୋମା ଭୟ। ନାଗପୁରରେ ଜରୁରୀ ଅବତରଣ କଲା ଇଣ୍ଡିଗୋ ଫ୍ଲାଇଟ୍। ମଧ୍ୟପ୍ରଦେଶ ଜଗଦଲପୁରରୁ ହାଇଦ୍ରାବାଦ ଯାଉଥିଲା ବିମାନ। ବାଥରୁମ୍ ବିମାନରେ ବୋମା ବିସ୍ଫୋରଣ ଲେଖା କାଗଜ ମିଳିବା ପରେ ରୁଟ୍ ପରିବର୍ତ୍ତନ କଲା ବିମାନ। ଲଗାଣ ବର୍ଷାରେ ବେହାଲ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା। ଆନ୍ଧ୍ରରେ 8 ଜଣଙ୍କ ମୃତ୍ୟୁ। ବନ୍ୟା ପାଣିରୁ ଲୋକଙ୍କୁ କରାଗଲା ଉଦ୍ଧାର। ତେଲେଙ୍ଗାନାରେ ହାଇ ଆଲର୍ଟ ଜାରି। ଆହୁରି 2ରୁ 3 ଦିନ ବର୍ଷା ହେବା ଆକଳନ। ଆଜିଠୁ ନୂଆ ନିୟମ। କମର୍ସିଆଲ ଏଲପିଜି ଗ୍ୟାସ୍ ଦରରେ 39 ଟଙ୍କା ବୃଦ୍ଧି। ମହଙ୍ଗା ହୋଇପାରେ ବିମାନ ଯାତ୍ରା। ଟ୍ରାଇର ନୂଆ ନିୟମ ଆସୁଥିବାରୁ ଫେକ୍ କଲ୍ ଓ ସ୍ପାମ୍ ମେସେଜରେ ଲାଗିବ ଲଗାମ। କ୍ରେଡିଟ୍ କାର୍ଡ ନିୟମରେ ବି ପରିବର୍ତ୍ତନ। ବାବୁଙ୍କ ଘରେ ଟଙ୍କାର ପାହାଡ଼। ଚଢ଼ାଉ ବେଳେ ଜବତ ହେଲା ନଗଦ 20 ଲକ୍ଷରୁ ଅଧିକ ଟଙ୍କା। ରାୟଗଡ଼ା କାଶୀପୁର କନିଷ୍ଠ ଯନ୍ତ୍ରୀଙ୍କ ଘରୁ 14,81,000। ଗଞ୍ଜାମ ବିଇଓଙ୍କ ଘରେ ରେଡ୍ ବେଳେ 6,50,000 ଟଙ୍କା ଜବତ।